ନାଁ ପ୍ରଣୟ କୁମାର ଚମ୍ପତି, ଘର ତାପଙ୍ଗ, ଖୋର୍ଦ୍ଧା। ସେଲମା ମେସିନ୍ରୁ ମୁଁ
ନେଇଥିଲେ, ପ୍ରଡ଼କ୍ଟ ନେଇଥିଲେ, କେମିତି କ'ଣ ସାର୍ ରହିଲା ପ୍ରଡ଼କ୍ଟ?
ଅନିଲ ବାବୁଙ୍କର ବ୍ୟବହାର, ତାଙ୍କ ଷ୍ଟାଫଙ୍କର ବ୍ୟବହାର ସବୁ ଭଲ ଆମ ପାଇଁ, ଆଉ ବହୁତ ସାହାଯ୍ୟକାରୀ ଲୋକ ସିଏ। ସାହାଯ୍ୟ କରିଥିବାରୁ ଧନ୍ୟବାଦ।
ସାର୍, କେଉଁ ଗାଡ଼ି ନେଇଥିଲେ?
ହାଇୱା ନେଇଛି। ଦୁଇ ତିନିଟା JCB।
ଆଚ୍ଛା, ଯେତେବେଳେ ଆସିଥିଲେ ନେବା ପାଇଁ, କ'ଣ ଆଶା ନେଇକି ଆସିଥିଲେ ଆଉ କ'ଣ ଫଳ ମିଳିଥିଲା ଆପଣଙ୍କୁ?
ଆଶା ନେଇକି ଆସିଥିଲି ତ, ଆସିକିରି ପ୍ରଥମ ଦେଖାରେ, ଥରେ ଦେଖାରେ ଆଉ ଅନିଲ ବାବୁ ମୋତେ ଗାଡ଼ି ଦେଇଥିଲେ।
ସେଇ ଯେଉଁ ଗାଡ଼ିଟି ନେଇଥିଲେ, ଏବେ ୟୁଜ୍ କରୁଛନ୍ତି, କେମିତି ପଡ଼ିଲା, କେମିତି?
ଭଲ ପଡ଼ିଛି। ସେଇଟା ତ ଆମ ଭାଗ୍ୟ ଅନୁସାରେ ଗାଡ଼ିର ଫଳ।
ଆଚ୍ଛା, ଲୋନ୍ରେ ନେଇଥିଲେ ନା କ୍ୟାସ୍?
ଲୋନ୍ରେ।
ଲୋନ୍ରେ। ଆଚ୍ଛା, ଯେଉଁ ଲୋନ୍ କଲେ କେତେ ଫ୍ରେଣ୍ଡଲି ଥିଲା, ଯେଉଁ କନସଲ୍ଟ?
ଭଲ ଫ୍ରେଣ୍ଡଲି, ଏପର୍ଯ୍ୟନ୍ତ ବି ଅଛି ସେଇଟା। ଏବେ ବି ମୁଁ ଗୋଟେ ଗାଡ଼ି ନେଇଛି 6 ମାସ ତଳେ, ଏବେ ଗୋଟେ ଗାଡ଼ି ନେଇଛି ପୁଣି।
କ'ଣ କହିବେ ଅନ୍ୟ ଲୋକ ଯେଉଁମାନେ ଚାହୁଁଛନ୍ତି କିଛି କରିବା ପାଇଁ, ଗୋଟେ ଗାଡ଼ି କିଣିବା ପାଇଁ, ତାଙ୍କ ଭେଟ କୋଉଠି ହବ?
ଯିଏ ଚାହୁଁଛନ୍ତି ଯିଏ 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 ଚାହୁଁଛନ୍ତି ବି ତାଙ୍କୁ ମୁଁ ପଠଉଛି, ଆଉ ତାଙ୍କ ପାଇଁ ବି ମୁଁ କେତେ ଲୋକଙ୍କୁ ପଠେଇକିରି ଗାଡ଼ି ଦେଲାଣି।
ଲୋକଙ୍କ ମନରେ ଗୋଟେ ରହୁଛି ପ୍ରଶ୍ନ ଯେ କେମିତି ଲୋନ୍ ହେଇପାରିବ କି ନାହିଁ, ଗୋଟେ ସେକେଣ୍ଡ ହ୍ୟାଣ୍ଡ ପଡ଼ିବ କି ନାହିଁ?
ସେଇଟା ତ ସେଇଟା ତ ଅନିଲ ବାବୁଙ୍କର ଅଛି ଯେ ସିଏ ଲୋନ୍ କରେଇ ତୁମକୁ ସବୁ ପ୍ରକାର ସାହାଯ୍ୟ କରେଇକିରି ଗାଡ଼ି ଦେଇପାରିବେ। କୌଣସି ଲୋକ ଆଇଲେ ସେ ଦୁଆରୁ ଫେରିନି। ଆଉ ସିଏ ଶାନ୍ତି ହେଇକି ଅନିଲ ବାବୁଙ୍କ ଉପରେ ଯାଇଛି।
ଆଚ୍ଛା, ଗାଡ଼ି ନେଲେ କେତେ ଦିନ ଆସିବାକୁ ପଡୁଥିଲା ନା ଗୋଟେ ଦିନ ଭିତରେ ନେଇକି ପଳେଇଲେ ଗାଡ଼ି?
ମୁଁ କିଏ ଦୌଡ଼ିଥିବ, ମୁଁ କିନ୍ତୁ ଦୌଡ଼ିନି। ମୁଁ ଆସିଲି ପ୍ରଥମ ଥର ଅନିଲ ବାବୁଙ୍କ ସାଥିରେ ମୋର ଯେତେବେଳେ ଦେଖା, ସେତେବେଳେ ଗାଡ଼ି ମୋତେ କହିଲେ ଯାଇକିରି ଦେଖିକିରି ଆସ। ମୁଁ କହିଲି, ଆଜ୍ଞା, ମୁଁ ଏଇ ଫଟୋରେ ଦେଖିଲି ଗାଡ଼ି, ମୁଁ ଆଉ ଯିବିନି। ନା, ତାହେଲେ ମୁଁ ଟଙ୍କା ନେବିନି, ତମେ ଯାଇକିରି ଦେଖିକିରି ଆସ, ତା ଗାଡ଼ି ନିଅ କି ତମେ ଯାଇକି ଦେଖିକି ଆସ। ଆଉ ମୁଁ ଗଲି, ମୋ ପଛରେ ବି ତିନି ଜଣଙ୍କୁ ସିଏ କହିଲେ ଯେ ଆଉ ତିନି ଜଣ ଥିଲେ, ଆଉ ମୋ ନାଁ ଶୁଣିକି ବି ସେମାନେ ଗଲେନି ସେଠି। ଆଉ ସେଇଠୁ ମୁଁ ଆସିକିରି ତାଙ୍କୁ ଟଙ୍କା ଦେଇ ଦେଇକି ଯାଇଥିଲି।
ଯଦି କହିବା ସେଲ୍ ମାଇ ମେସିନ୍ ଗ୍ରାହକଙ୍କୁ କହୁଛି ଆଗ ଦେଖ ତାପରେ ବିଶ୍ୱାସ କର, ଏଇଟା କହିପାରିବେ?
ଆଗେ ତମେ ନ ଦେଖିଲା ପର୍ଯ୍ୟନ୍ତ ସିଏ ତମଠୁ ପଇସା ରିସିଭ୍ କରିବ। ତମେ ଦେଖିଲା ପରେ କନଫର୍ମ ହେବ ଏଇ ଜିନିଷଟା ମୋ ପାଇଁ ଠିକ୍, ତାପରେ ସେ ପଇସା ନିଏ।
ଆଚ୍ଛା, ଯଦି କହିବା ସବୁଠୁ ବଡ଼ ସମସ୍ୟା କାଗଜପତ୍ର, କେତେ ଦିନ ଭିତରେ ହେଇଗଲା ଆପଣଙ୍କ ଗାଡ଼ି, କେତେ ଦିନ ଭିତରେ ଓନରସିପ୍ ଟ୍ରାନ୍ସଫର ହେଇଗଲା?
କାଗଜପତ୍ର ତ ଆମେ ପାଇଯାଇଛୁ ଶୀଘ୍ର, କିଛି ସେଥିରେ ଅସୁବିଧା ହେଇନି। ଆଉ ସିଏ ସବୁ କରିକି ଦେଇଛି। ସେ ତ ଦେଲାବେଳେ ଦେଉଛନ୍ତି, ସେଇଆ ତ କହିକିରି ଦେଉଛନ୍ତି କାଗଜପତ୍ର। ମାଢ଼ୁଆଳି ଫାର୍ମ ଅର୍ଥ ସେଇଟା ଜିନିଷ ଠିକ୍, ଆଉ ସେଥିରେ ଗ୍ୟାରେଣ୍ଟି, ତାଙ୍କ ସାଙ୍ଗିଆ ହିଁ ଗ୍ୟାରେଣ୍ଟି।
ଆଚ୍ଛା, ଆପଣ RTO office ଦୌଡ଼ିବାକୁ ପଡ଼ିଥିଲା ନା ନାଇଁ, ସବୁ କରିକି କମ୍ପାନୀ ଦେଇଥିଲା?
ସେ କମ୍ପାନୀ ଦେଇଥିଲା।
ସବୁ କରିକି ଦେଇଥିଲା ଆପଣଙ୍କୁ କିଛି?
ମୁଁ ଖାଲି ଯାଇଥିଲି, ଦସ୍ତଖତ ମାରିକି ଆସିଥିଲି। ସିଗ୍ନେଚର କରିବାକୁ ମୁଁ ଯାଇଥିଲି, ଆଉ ମୋତେ କିଛି କରିବାକୁ ପଡ଼ିବ।
ଆଜ୍ଞା, thank you.
ଧନ୍ୟବାଦ।
ଅନିଲ ନାରନୋଲିଆ, ମୁଁ ଫାଉଣ୍ଡର ଡାଇରେକ୍ଟର ସେଲମା ମେସିନ୍.କମ୍ର।
ସାର୍, କ'ଣ କହିବେ, ଆଜି 5 ଦିନିଆ ମେଳା ଲାଗିଛି, କ'ଣ ରହିଛି କଷ୍ଟମର ମାନଙ୍କ ପାଇଁ, କ'ଣ ବିଶେଷ ଅଫର ଆଉ କ'ଣ ସବୁ ରହିଛି ସବୁ ଆଜି?
ଆମର ଏଇ 5 ଦିନିଆ ମେଳା, ଆମର ଫାଷ୍ଟ ତ ସେଲମା ମେସିନ୍, ଆମେ ଭାରତର ଗୋଟିଏ ମାତ୍ର କମ୍ପାନୀ ଯିଏ ଛୋଟ ମେସିନ୍ରୁ ନେଇକି ବଡ଼ ମେସିନ୍ ପର୍ଯ୍ୟନ୍ତ କନଷ୍ଟ୍ରକ୍ସନରେ ଆଉ ରୋଡ଼ ମାଇନିଂରେ ଲାଗୁଛି, ତାର ଆମେ ଡିଲ୍ କରୁଛୁ। ଆମର ଏଇ ଚୋଲା ସହିତ ଆମେ ଏଇଟା କନେକ୍ଟ ହେଇକି ଏଇଟା 5 ଦିନିଆ ମେଳା କରୁଛୁ, ତାକି କଷ୍ଟମରମାନଙ୍କୁ ସ୍ପଟ୍ ଫାଇନାନ୍ସିଂ କେମିତି ଆରେଞ୍ଜମେଣ୍ଟ ଆମେ କରିପାରିବୁ। ଆଜି ପ୍ରଥମ ଦିନ ଥିଲା ଆମର, ଆଜି ଇନାଗୁରେସନ୍ ହେଲା। ଏଥିରେ ଜଣେ କଷ୍ଟମର ଆସିଥିଲେ ବାରିପଦାରୁ, ସେ ତିନିଟା ଗାଡ଼ି ଆଜି ହିଁ ଫାଇନାଲ୍ କଲେ। ଆଜି ହିଁ ତାଙ୍କର କ୍ରେଡ଼ିଟ୍ ଆପ୍ରୁଭାଲ୍ ଗୁଡ଼ାକ ପାଇଁ ଅଲରେଡ଼ି ପୁଟଅପ୍ କରିଦେଲୁ, ତ କାଲି ସକାଳେ ତାଙ୍କୁ ଆପ୍ରୁଭାଲ୍ ମିଳିଯିବ।
ସାର୍, ଯଦି କହିବା ଗାଡ଼ି ନେବା ପାଇଁ ସାର୍ କ'ଣ କ'ଣ ଡକୁମେଣ୍ଟ ଦରକାର, ଲୋନ୍ ପାଇଁ କ'ଣ କେମିତି କଷ୍ଟମର ଜଣେ ଆସିକି କେମିତି ପହଞ୍ଚି ପାରିବେ?
କଷ୍ଟମର ଆମର ଟିମ୍ ଅଛନ୍ତି, ସେମାନେ କଷ୍ଟମରକୁ ଆସିକି, ଆମେ ଫାଷ୍ଟ ତ କୌଣସି ବି କଷ୍ଟମର ଆସୁଛି, ଆମେ ତାକୁ କହୁଛୁ ଗାଡ଼ି ବିନା ଦେଖିକି ଜମା ଫାଇନାଲ୍ କରନି, କିଛି ଆଡ଼ଭାନ୍ସ ଦେବାର ନାହିଁ। ଆପଣ ଗାଡ଼ି ଦେଖିଲା ପରେ, ଫାଇନାଲ୍ ହେଲା ପରେ ଆମେ ତାଙ୍କର ପ୍ରୋଫାଇଲ୍ ଦେଖିଦେଉଛୁ, ସେ କ'ଣ ବିଜନେସ୍ କରୁଛନ୍ତି ନା ସେ କେପେବୁଲ୍ ଅଛନ୍ତି ନା ନାହିଁ ସେ ଗାଡ଼ି ରନ୍ କରିବା ପାଇଁ। ସେଇଟା ସ୍କ୍ରୁଟନି ହେଲା ପରେ ଆମେ ଫାଇନାନ୍ସରକୁ ଦେଉଛୁ ଜେନେରାଲ ଡକୁମେଣ୍ଟ ଯାହା ଦରକାର ଅଛି, ସେ ତାଙ୍କର ସିବିଲ୍ ଚେକ୍ କରିକି ଇମିଡ଼ିଏଟଲି ଡିସିଜନ୍ ନେଇଯାଉଛନ୍ତି।
ସାର୍, ଯଦି ଜଣଙ୍କର ସିବିଲ୍ ଠିକ୍ ଥିବ ଆଉ ଲୋନ୍ ନେବା ପାଇଁ କାପାବୁଲ୍ ଥିବ, କେତେ ଦିନ ଭିତରେ ସାର୍ ଗାଡ଼ି ନେଇପାରିବେ?
5 ଦିନ, ମାନେ 3 ଟୁ 5 ଡେଜ୍। ଏ ଲୋନ୍ ମେଳାରେ ତ ଗୋଟେ ଦିନରେ।
ସାର୍, ଯଦି କହିବା ଗାଡ଼ି, ଆପଣ ବଡ଼ ଗାଡ଼ି ରଖିଛନ୍ତି, ଭଲ ଭଲ ଗାଡ଼ି ରଖିଛନ୍ତି, ବହୁତ କଷ୍ଟଲି ଗାଡ଼ି। ଗୋଟେ ସାଧାରଣ କଷ୍ଟମରଙ୍କ ମନରେ ଗୋଟେ ଧାରଣା ଆସିବ ଯେ ଗାଡ଼ିଟା ଠିକ୍ ଅଛି ତ, ଗାଡ଼ି କିଛି ଖରାପ ହେଇଯାଇନି ତ, ଗାଡ଼ି ନେଲେ ମୁଁ ବିଜନେସରେ ସକ୍ସେସ୍ ହେଇପାରିବି ତ, ସେମାନଙ୍କୁ
ଶୁଣନ୍ତୁ, ଆମେ ସ୍କ୍ରୁଟନି ଫାଷ୍ଟ କରୁ। ଦୁଇଟା ଜିନିଷ ଆମେ କରୁଛୁ। ଆମେ କୌଣସି ବି ଗାଡ଼ିକୁ ଯେତେବେଳେ କିଣୁଛୁ, ସେଇ ଟାଇମ୍ରେ ଆମେ 105ରୁ 110ଟା ଫଟୋଗ୍ରାଫ୍ସ ନେଇକି ଇଭ୍ୟାଲୁଏସନ୍ ଆମେ ନିଜେ କରୁଛୁ ଫାଷ୍ଟ। ତାପରେ ଆମେ କଷ୍ଟମରକୁ ବି ସେଇ ଇଭ୍ୟାଲୁଏସନ୍ର ଜିନିଷଟା କମ୍ପ୍ଲିଟଲି ବତେଇ ଦେଉଛୁ। ଦେନ୍ ତାଙ୍କୁ ସଜେସନ୍ ଦେଉଛୁ କି ସେମାନେ କମ୍ପାନୀର ଇଞ୍ଜିନିୟର ଅର୍ କୌଣସି ମେକାନିକକୁ ଆଣିକି ସେ ଗାଡ଼ିଟାକୁ ଚେକ୍ କରିଦେବେ। ପ୍ଲସ୍ ଆମେ ଆଉ ଗୋଟେ ଜିନିଷ ଦେଖୁଛୁ, ଯେଉଁଟା କେହି ସେଲର ଦେଖନ୍ତିନି, କି କଷ୍ଟମର ଯଦି ଆସିଲା, ସେ ଆକ୍ଚୁଆଲି ଗାଡ଼ି ଚଲେଇକି ପଇସା ରୋଜଗାର କରିପାରିବ ନା ନାହିଁ। ଯଦି ଆମକୁ ଲାଗିଲା କି ସେ ରୋଜଗାର କରିପାରିବନି, ତାହେଲେ ଆମେ ସେଇ କଷ୍ଟମରଟାକୁ ମନା କରିଦେଉଛୁ କି ଭାଇ, ତୁମେ ଏତେ ବଡ଼ ଗାଡ଼ି ନିଅନି ବୋଲି।
ତ ସାର୍, ଯଦି କହିବା ଯେଉଁ ଲୋନ୍ ନେବେ, କେତେ କ'ଣ ଇଣ୍ଟରେଷ୍ଟ ରେଟ୍ ଅଛି? ମାର୍କେଟ ସାଙ୍ଗରେ ସମାନ ଅଛି ନା?
ମାର୍କେଟ ସହିତ ସମାନ ଅଛି।
ମାର୍କେଟ ସହିତ?
ମାର୍କେଟ ସହିତ ସେଟା ପ୍ରୋଫାଇଲ୍ ହିସାବରେ ଚେଞ୍ଜ ହେଇଯାଏ।
ସାର୍, ଯଦି କହିବା ପେପର ୱାର୍କ, ସାର୍, ଆପଣଙ୍କ କମ୍ପାନୀ?
ଆମେ କରିକି ଦେଉଛୁ, କମ୍ପ୍ଲିଟ୍ ପେପର ୱାର୍କ ଆମେ କରିକି ଦେଉଛୁ।
କଷ୍ଟମର ଖାଲି ସିଗ୍ନେଚର ମାରିବେ?
ସିଗ୍ନେଚର ମାରିବା।
ଏ ଯୋଉ ଖର୍ଚ୍ଚଟା ସାର୍?
ଖର୍ଚ୍ଚଟା ଯେଉଁଟା ଟ୍ରାନ୍ସଫର ଅଫ୍ ଓନରସିପ୍ ଖର୍ଚ୍ଚଟା କଷ୍ଟମର ପେ କରିବ, ବଟ୍ କମ୍ପ୍ଲିଟ୍ କାମ ଆମେ କରିକି ଦେଇଦେଉଛୁ।
ଜୟ ଜଗନ୍ନାଥ। ମୋ ନାଁ ଅନିଶ ନାରନୋଲିଆ ଅଛି ଆଉ ମୁଁ ସେଲ୍ମାଇ ମସିନ୍ର ଡିରେକ୍ଟର ଅଛି।
ସାର୍, ସେଲମାଇ ମେସିନ୍ର 5 ଦିନିଆ ମେଳା ଲାଗିଛି, କ'ଣ କହିବେ ସାର୍, କ'ଣ ସବୁ ରହିଛି ଆଜି?
ସେଲ୍ମାଇ ମସିନ୍ର ଏଇ ୟୁଜ୍ CCV mega loan ମେଳା ହେଇଛି। ପାର୍ଟନରସିପ୍ରେ ଆମର ସହିତ ଚୋଲାମଣ୍ଡଳମ ଫାଇନାନ୍ସ ଅଛନ୍ତି। ଏଥିରେ ଆମେ ଚେଷ୍ଟା କରୁଛନ୍ତି କି କମ୍ପ୍ଲିଟ୍ ଟ୍ରାନ୍ସପରେନ୍ସି ସହିତ ଭେରିୟସ୍ କନଷ୍ଟ୍ରକ୍ସନ୍ ଇକ୍ୱିପମେଣ୍ଟସ୍, କମର୍ସିଆଲ ଭେହିକଲ୍ସକୁ ଆମେ ପ୍ରେଜେଣ୍ଟ କରିବା ଓଡ଼ିଶା ଆଉ ଭୁବନେଶ୍ୱର ଲୋକଙ୍କ ସାମ୍ନାରେ। ଟ୍ରାଭେଲର ଠୁ ଆମ ଟ୍ରକ୍ ଠୁ ଏସ୍କାଭେଟର ଆଉ ବ୍ୟାକହୋ ଲୋଡର ସବୁ ଆମ ପାଖରେ ଆଭେଲେବଲ୍ ଅଛି। କ୍ଲାଏଣ୍ଟସ୍ ଆସିପାରିବେ, ଦେଖି ଷ୍ଟାର୍ଟ କରିକି ଦେଖିପାରିବେ, ପେପର ୱାର୍କ ଚେକ୍ କରିପାରିବେ ଆଉ ତାପରେ ଫାଇନାଲ୍ କରିପାରିବେ। ଯଦି ସେ ଫାଇନାଲ୍ କରୁଛନ୍ତି, ଆମର ଅନ୍ ସ୍ପଟ୍ ଫାଇନାନ୍ସ ହେବ ଚୋଲାମଣ୍ଡଳମ ଥ୍ରୁ।
ସାର୍, ଯଦି କହିବା ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଗୋଟେ ସମସ୍ୟା, ବଡ଼ ସମସ୍ୟା ଥାଏ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଫାଇନାନ୍ସଟି ହୁଏନି। ସାର୍, କେତେ ଦିନ ଭିତରେ ଫାଇନାନ୍ସ କରିକି ଦେବେ ଆଉ ସେଇ ଲୋକର କ'ଣ କ'ଣ ଠିକ୍ ଥିବା ଦରକାର?
ଯଦି ଲୋକଙ୍କର ସିବିଲ୍ ଠିକ୍ ଅଛି, ତାଙ୍କର ପେପର ୱାର୍କ ଠିକ୍ ଅଛି, ଡକ୍ୟୁମେଣ୍ଟେସନ୍ କରେକ୍ଟ ଅଛି, ତାହେଲେ ଆମେ ଏଇ ଲୋନ୍ ମେଳାରେ ସେମ୍ ଡେ ଫାଇନାନ୍ସ କରିକି ଦେବା।
ସେମ୍ ଡେ ଦେବେ। ସାର୍, କ'ଣ କହିବେ, ମାନେ କେତେ ଦିନ ଭିତରେ, ମାନେ ଗୋଟେ ଗ୍ରାହକ ଆସିବାର, ମାନେ ଯଦି ଧର କ୍ୟାସ୍ ନେଇକି ଆସିବେ, କ୍ୟାସ୍ରେ ଦେବେ କିମ୍ବା ଫାଇନାନ୍ସରେ ନେଲେ, କେତେ ଦିନ ଭିତରେ ଗୋଟେ କାଗଜପତ୍ରଟି ଆପଣ ଠିକ୍ କରିଦେଇକି ଦେଇଦେବେ ତାଙ୍କ ନାଁରେ ଓନରସିପ୍?
ଆମର ପ୍ରୋସେସ୍ ଏମିତି ଥାଏ କି ଆମେ ଇନ୍ସୁରାନ୍ସ, PUCC ଏସବୁ କ୍ଲିୟର ଥାଏ। ଆମେ ଯେଉଁ କୌଣସି ଜାଗା ପାଇଁ ସେ NOC ମାଗିବେ, ସେ ଜାଗା ପାଇଁ ଆମେ NOC କାଢ଼ିଦେବା। ଏଣ୍ଟ୍ରି ତାଙ୍କୁ କରିବାକୁ ପଡ଼ିବ, ନେମ୍ ଟ୍ରାନ୍ସଫର୍ ତାଙ୍କର ରେସ୍ପନ୍ସିବିଲିଟି ଥିବ। ଆମେ ଆମ ସାଇଡ଼ରୁ NOC କାଢ଼ିକି ତାଙ୍କୁ ଦେଇଦେବା ଆଉ ଏହା ପାଇଁ ଆମର 7 to 15 working days ଲାଗେ।
ସାର୍, ଗୋଟେ ପୁରୁଣା ଗାଡ଼ି ଜଣେ ଯେତେବେଳେ କିଣିବ, ତା ମନରେ ଅନେକ ସଙ୍କୋଚ ଆସିବ ଯେ ଗାଡ଼ିଟି ଭଲ ଅଛି କି ନାହିଁ, ଗାଡ଼ିଟି ଭାଙ୍ଗି ଯାଇନି ତ, ଇଞ୍ଜିନର କାମ କିଛି ନାହିଁ ତ। ସାର୍, ଟ୍ରଷ୍ଟ କରିପାରିବ, ସେଲ୍ ମାଇ ମେସିନ୍କୁ ଟ୍ରଷ୍ଟ କରିପାରିବ?
ସାର୍, ମୁଁ କହୁଛି ଟ୍ରଷ୍ଟ କରିପାରିବ, କିନ୍ତୁ ଯଦି ଟ୍ରଷ୍ଟ ନ ହେଉଛି, ସେ ନିଜର ମେକାନିକ୍ ଆଣିପାରିବେ, ନିଜ ଡ୍ରାଇଭର ଆଣିପାରିବେ, ତାକୁ ଷ୍ଟାର୍ଟ କରିକି ଦେଖିପାରିବେ, ତାର ଡ୍ରାଇଭ୍ କରିକି ଦେଖିପାରିବେ ଆଉ ତାପରେ ସେ ଡିସିଜନ୍ କରିପାରିବେ ନେବା ଅଛି କି ନେବା ନାହିଁ।
ସାର୍, ଯଦି କହିବା ଗୋଟେ ଗାଡ଼ି ନେଲା ପରେ କେତେ ଦିନ କିଛି ୱାରେଣ୍ଟି ଗ୍ୟାରେଣ୍ଟି କିଛି ରହୁଛି କି?
ନା, ଏଇଟା ୟୁଜ୍ଡ ମସିନ୍ ଅଛି। ୟୁଜ୍ଡରେ ଆମର ୱାରେଣ୍ଟି ଗ୍ୟାରେଣ୍ଟି ନଥାଏ, କିନ୍ତୁ ଯଦି ସେ ଗାଡ଼ିରେ ଅରିଜିନାଲ ଫର୍ଷ୍ଟ ଓନରର ଗ୍ୟାରେଣ୍ଟି ନହେଲେ ୱାରେଣ୍ଟି ଥିଲା, ତାହେଲେ ଆମେ ଚେଷ୍ଟା କରିବା କି ସେଇଟା ଟ୍ରାନ୍ସଫର୍ ହେଇଯାଉ ନ୍ୟୁ ଓନରକୁ।
ସେ ଯଦି କୌଣସି ବ୍ୟକ୍ତି ଏଇ କମ୍ପାନୀକୁ ଗାଡ଼ି ମଧ୍ୟ ଦେଇକି ଏକ୍ସଚେଞ୍ଜରେ ନେବାକୁ ଚାହିଁବେ, ତାଙ୍କ ପାଇଁ କ'ଣ ଅଛି?
ସେଥିରେ ଆମେ ଏଣ୍ଟରଟେନ୍ କରୁ। ତା ଦି ୱେରେ କରିପାରିବା। ଯଦି ତାଙ୍କର ପ୍ରାଇସ୍ ଠିକ୍ ରହିବ ଆମ ଭ୍ୟାଲୁଏସନ୍ ହିସାବରେ, ତାହେଲେ ଆମେ ଡାଇରେକ୍ଟଲି କିଣିଦେବା ତାଙ୍କର ଭେହିକଲ୍କୁ। ନ ଯଦି ସେ ପ୍ରାଇସ୍ ମ୍ୟାଚ୍ ନ କରିଲା ଆଉ ସେ ସାଟିସ୍ଫାଇଡ଼ ନାହାନ୍ତି ଆମ ପ୍ରାଇସ୍ ସହିତ, ତାହେଲେ ଆମେ ଆମର ଅନଲାଇନ୍ ପ୍ଲାଟଫର୍ମରେ, ଆମର WhatsApp marketing, Facebook marketing through ସେ ଗାଡ଼ିକୁ ସେଲ୍ କରିପାରିବା ଡାଇରେକ୍ଟ କ୍ଲାଏଣ୍ଟକୁ। ଆଉ ମଝିରେ ଯେଉଁ ଆମର ଅପରେସନ୍ ପାଇଁ ଏକ୍ସପେନ୍ସେସ୍ ଫିସ୍ ଅଛି, ସେଇଟା ଆମେ ନେଇକି ସେଲ୍ କରିପାରିବା।
ସାର୍, ପୁଣି ସେଇ କଥା ପଚାରିବାକୁ ଚାହିଁବି, ଯେଉଁ ଓନରସିପ୍ ଟ୍ରାନ୍ସଫରଟା ସାର୍ ଆପଣ କରୁଛନ୍ତି ନା ଓନର କରିବାକୁ ପଡ଼ିବ ନିଜେ?
ଓନରସିପ୍ ଟ୍ରାନ୍ସଫର ଏଇ ପ୍ରୋସେସ୍ରେ ଥାଏ କି NOC ବାହାରିବା ପରେ NOCକୁ ଏଣ୍ଟର କରିବାକୁ ପଡ଼େ। ଏଣ୍ଟର କରିବା ସମୟରେ ଓନରସିପ୍ ଟ୍ରାନ୍ସଫର ହେଇଯାଏ। NOC ଆମେ ବାହାର କରିକି ଦେବା, ଓନରସିପ୍ ଏଣ୍ଟ୍ରି ଆଉ ଓନରସିପ୍ ଟ୍ରାନ୍ସଫର କ୍ଲାଏଣ୍ଟକୁ କରିବାକୁ ପଡ଼ିବ।
ସାର୍, ଯଦି କହିବା ବଡ଼ ଗାଡ଼ି, ଅଧିକା ପଇସା ମଧ୍ୟ, ଦାମ ମଧ୍ୟ, ଏମିତି କିଛି ନାହିଁ ତ IT file କରୁଥିବା ଦରକାର, ନହେଲେ ଲୋନ୍ ହେଇପାରିବନି, ଏଇ ସମସ୍ୟା ରହିବ କି ରହିବ?
ଏଇ କ୍ଲାଏଣ୍ଟ ଟୁ କ୍ଲାଏଣ୍ଟ ଡିଫର କରେ, କେସ୍ ଟୁ କେସ୍ ଡିଫର କରେ। ଯଦି ତାଙ୍କର ଇଣ୍ଡିଭିଜୁଆଲ କ୍ଲାଏଣ୍ଟ ଅଛନ୍ତି, ତାଙ୍କର GST ନାହିଁ, ତାହେଲେ ଏଇସବୁ ଜିନିଷ ୟୁଜୁଆଲି ନଥାଏ। କିନ୍ତୁ ତାହେଲେ ବି ତାଙ୍କର 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ, ଏଇସବୁ ଜିନିଷ ବ୍ୟାଙ୍କ ମାଗିବ। ଯଦି ତାଙ୍କର କିଛି ଫ୍ଲାଗ୍ ହେବ ଇରେଗୁଲାରିଟି, ତାହେଲେ ସେ IT ଏଇସବୁ ଜିନିଷ ମାଗିବେ। ଆଉ ଯଦି କମ୍ପାନୀ ଅଛି, ତାହେଲେ GST returns ଦେବାକୁ ପଡ଼ିବ ଆଉ ତାଙ୍କର PAN card, GST, ଆଧାର କାର୍ଡ଼, ସେ ଡାଇରେକ୍ଟର ଆଧାର କାର୍ଡ଼, ସେ ସବୁ ଦେବାକୁ ପଡ଼ିବ।
ସାର୍, ଗୋଟେ କଷ୍ଟମର ଲୋନ୍ କରିବା ପୂର୍ବରୁ ଗୋଟେ ଚିନ୍ତା କରିବ ଯେ ଲୋନ୍ର ସୁଧହାରଟା ଅଧିକା ହେଇଯିବନି ତ? ତାପରେ ନେଇକି କ'ଣ କହିବେ?
ଆମେ ଚେଷ୍ଟା କରୁ, ବହୁତ ଥାଆନ୍ତି ଯେ ଇଣ୍ଟରେଷ୍ଟ ବଢ଼େଇବା ପାଇଁ ଚେଷ୍ଟା କରନ୍ତି, ତାକେ ତାଙ୍କୁ ପେ ଆଉଟ୍ ଆସିବ। ଆମେ କହୁଛୁ କି ଆମକୁ କିଛି ସେଇଟା ଦରକାର ନୁହଁ। ଯେଉଁ ବେଷ୍ଟ ଇଣ୍ଟରେଷ୍ଟ ରେଟ୍ ତାଙ୍କ ପ୍ରୋଫାଇଲ୍ ହିସାବରେ ହେଇପାରିବ, ଆମେ ଚେଷ୍ଟା କରିବା କି ସେଇଟା ତାଙ୍କୁ ମିଳିବ।
ସାର୍, ଯେଉଁମାନେ ଗାଡ଼ି ବିଜନେସ୍ କେବେ କରିନାହାନ୍ତି, ଆଜି ଗୋଟେ ନୂଆ ମନୋଭାବ ରଖୁଛନ୍ତି, ଗୋଟେ ସେକେଣ୍ଡ ହ୍ୟାଣ୍ଡ ବିଜନେସ୍ ଆଣିକି, ଗାଡ଼ି ଆଣିକି ବିଜନେସଟି ଷ୍ଟାର୍ଟ କରିବି, ସେମାନଙ୍କ ପାଇଁ ସାର୍ କ'ଣ ରହିବ ସଜେସନ୍?
ତାଙ୍କ ପାଇଁ ମୋ ସଜେସନ୍ ଅଛି କି ସେ ଗୋଟେ ଭଲ ଡ୍ରାଇଭର ଦେଖନ୍ତୁ, ଆସନ୍ତୁ, ଗାଡ଼ି ଚେକ୍ କରନ୍ତୁ ଆଉ ଏଇଠି ଆସିବେ, ଆମ ଟିମ୍ ତାଙ୍କୁ ଗାଇଡ଼ କରିବ ଆଉ ତାପରେ ସେ ନିଜ ବିଜନେସ୍ ଷ୍ଟାର୍ଟ କରିପାରିବେ। ଗୋଟେ ଗାଡ଼ିରୁ ଷ୍ଟାର୍ଟ କରିବେ। ଆଉ ଲୋକ ଅଛନ୍ତି ଯାହାଙ୍କ ପାଖରେ ଆଜି 100ଟା ଗାଡ଼ି ଅଛି, ସେ ବି ଗୋଟେ ଗାଡ଼ିରୁ ଷ୍ଟାର୍ଟ କରିଥିଲେ।
ଠିକ୍ ଅଛି, thank you.
Thank you.